ତାର ମନମୁଖୀ କାମ କାର୍ଯ୍ୟ କରୁଛି। ଆମ ୱାର୍ଡ଼ ସଭ୍ୟ ଆଉ ନାୟକ ସରପଞ୍ଚକୁ ବି କୌଣସି କଥା କହୁନା, ପଚାରୁନାହାନ୍ତି। ନିଜ ମନ ଇଚ୍ଛା ତାଙ୍କର କାର୍ଯ୍ୟ ସବୁ କରୁ ଚାଲିଛନ୍ତି। ଟ୍ୟୁବୱେଲ୍ ଖୋଳିଛନ୍ତି ତାଙ୍କ ମନ ଇଚ୍ଛାରେ। ବ୍ୟକ୍ତିଗତ ଜାଗାରେ ଟ୍ୟୁବୱେଲ୍ ଖୋଳା ହେଉଛି। ଯେଉଁଠି 50 100 ଲୋକଙ୍କର ବେନିଫିଟ୍ ହେବା ଜାଗାର, ସେଠି ବ୍ୟକ୍ତିଗତ ଜାଗାର ହେଉଛି ଟ୍ୟୁବୱେଲ୍ ଖୋଳା ହେଉଛି। ଆଉ ଡଷ୍ଟବିନ୍, ଯେଉଁ ଡଷ୍ଟବିନ୍ ମାନେ ଘର ଘରେ ବସେଇବା କଥା, ସିଏ ହେଉଛି ୱାର୍ଡ଼ ସଭ୍ୟମାନଙ୍କୁ ପଚାରୁନାହାନ୍ତି କି ନାୟକ ସରପଞ୍ଚକୁ ପଚାରୁନାହାନ୍ତି। ତାର ନିଜେ ନିଜେ ସେ ହେଉଛି ଡଷ୍ଟବିନ୍ ପକାଉଛି। ଆମର ମୁଖ୍ୟ ଦାବି ହେଲା, ୱାର୍ଡ଼ ସଭ୍ୟ ଆଉ ସଭ୍ୟମାନଙ୍କୁ ଆଉ ନାୟକ ସରପଞ୍ଚରୁ କୌଣସି କଥା ପଚାରୁନାହାନ୍ତି, ନିଜ ମନ ଇଚ୍ଛା ସେ କାମ କରୁଛନ୍ତି।
ଆମେ ଆସିଥିଲୁ ଆମର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର ଆମର ୱାର୍ଡ଼ ସଭ୍ୟ ସଭ୍ୟାମାନେ ଆସିଥିଲୁ। ଆମ ଯେଉଁ ପଞ୍ଚାୟତରେ ଯେ ସରପଞ୍ଚ ଅଛନ୍ତି, ତାଙ୍କର ଯେଉଁ ମନମୁଖୀ ଶାସନ ଚାଲିଛି, ଆମେ ତା ପ୍ରତିବାଦରେ ଆଜି DPO ମହାଶୟଙ୍କୁ ମଧ୍ୟ ଦେଲୁ, ହେଉଛି ଅଭିଯୋଗ ଦେଲୁ, ଆଡ଼ିସନାଲ୍ PDକି ଦେଲୁ। ଅଭିଯୋଗ ଏହିକି, ଯେଉଁ ବର୍ଷେ ହେଲା ଯେ ଆମର ପଞ୍ଚାୟତ ଆମେ ନିର୍ବାଚିତ ହେଲୁ, ବର୍ଷେ ଭିତରେ ଯେଉଁ କାମ ହେଉଛି, କୌଣସି ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟା ଜାଣୁନାହାନ୍ତି। ବହୁତ ଦୁର୍ନୀତିରେ କାମ ହେଉଛି। ଆମେ ଗତ ଥର ଆମେ ଦେଖିଥିଲୁ, ଯେଉଁମାନେ ମାନେ କାମ ହେଇଛି ବହୁତ ପ୍ରୋଜେକ୍ଟ NRGSରେ ମେସିନ୍ କାମ କରିଛି। ଆମେ ମଧ୍ୟ ପ୍ରତିବାଦ କରିଥିଲୁ। ଆଉ ଆମର ଯେଉଁ ସରକାରୀ କଳରେ ଅଛନ୍ତି ଜେଇ ମହାଶୟଙ୍କୁ ଆମେ ମଧ୍ୟ ଜଣେଇଥିଲୁ। ତାର ମଧ୍ୟ କିଛି ସେମାନେ ଇନକ୍ୱାରି କରିନାହାନ୍ତି। ଆଜି ଆମେ ସମସ୍ତେ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଆସିଥିଲେ, ନାୟବ ସରପଞ୍ଚ ମଧ୍ୟ ଆସିଥିଲେ। ଆମେ ଅଭିଯୋଗ କରୁଛୁ ଏଇଆ, ସରକାର ଯେଉଁ ସ୍ୱଚ୍ଛତା ଶାସନ କହୁଛନ୍ତି, ଆଜି ନବୀନ ସରକାର ଯେଉଁ ସ୍ୱଚ୍ଛ ଶାସନ ଦେଉଛି, ଆମ ପଞ୍ଚାୟତରୁ ଆମେ ଅନୁଭବ କରୁଛୁ ଇଏ ସ୍ୱଚ୍ଛ ଶାସନ ନୁହେଁ। ଆଜି ପ୍ରଶାସନ କଳ ତାଙ୍କର ଯେଉଁ ଦୁର୍ନୀତିର ଯେଉଁ ଏକାଠି ବସି ଯେଉଁ ଦୁର୍ନୀତି କରିବା କଥା, ସିଏ ତାଙ୍କର ଗୋଟେ ବର୍ଷ ହେଲା ଯେକୌଣସି କାମ ବା GP ମାଧ୍ୟମରେ ଆସୁଛି ଡେଭଲପମେଣ୍ଟ ୱାର୍କ, ତାକୁ ପଞ୍ଚାୟତରେ ଆଲୋଚନା ନକରି ଆଉ ଯେଉଁମାନେ କି ତାଙ୍କର ରହିଲେ, ସେମାନେ ସେକ୍ରେଟାରୀ ରହିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ରହିଲେ, ସେମାନେ ବି ମଧ୍ୟ ନୋଟିସ୍ କରୁନାହାନ୍ତି। ଦୁଃଖର କଥା, ପରିତାପର ବିଷୟ, ସରପଞ୍ଚ ମହାଶୟଙ୍କୁ ମଧ୍ୟ ଗୋଟେ ନୋଟିସ୍ କରିବା ପାଇଁ ଚାହିଁଲେ ମଧ୍ୟ ମେସେଜ କରିଦେଉଛନ୍ତି ୱାର୍ଡ଼ ମେମ୍ବରମାନଙ୍କୁ। ଏହି ଅଭିଯୋଗ ଆଜି ଆମେ କଲୁ। ୟାର ଯଦି ପୁନରାବୃତ୍ତି ହୁଏ, ଇଏ ଯେଉଁ ଜନ ଅସନ୍ତୋଷ ଆରମ୍ଭ ହେଉଛି ପଞ୍ଚାୟତରେ, ଇଏ ଜନସାଧାରଣ ଲୋକ ଆସିକି ରାସ୍ତାରେ ବସିବୁ। ଆଜି ଏ ପଞ୍ଚାୟତର ଯେତେ ଜନସାଧାରଣ ଲୋକ ଅଛନ୍ତି, ଯେଉଁ ଜନ ଅସନ୍ତୋଷ ହେଉଛି, ଇଏ ପ୍ରଭାବିତ ହେଉଛନ୍ତି। ଆଉ ଯେଉଁମାନେ ଯେଉଁ ୱାର୍ଡ଼ରେ ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟା ନିର୍ବାଚିତ ହେଇଛନ୍ତି, ସେମାନେ ପ୍ରଭାବିତ ହେଉଛନ୍ତି। ଆମର ମୁଖ୍ୟ ଦାବି, ପଞ୍ଚାୟତର ଯେଉଁ କୌଣସି କାମ ଆସୁଛି, ସମସ୍ତ ଜିନିଷକୁ ପଞ୍ଚାୟତର ଯେଉଁ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଅଛି, ତାକୁ ଆଲୋଚନା କରାଯାଇ ଠିକ୍ ଭାବରେ ସରକାର କାର୍ଯ୍ୟକୁ କରାଯାଉ। ଆମର ମୁଖ୍ୟ ଦାବି ଏତିକି।